କୋରାପୁଟରେ ଆୟୋଜିତ ହୋଇଯାଇଛି ଫ୍ୟାସନ୍ ଶୋ। ରାମ୍ପରେ ଚାଲିଛନ୍ତି ଦମ୍ପତିଙ୍କ ସହିତ ଯୁବକ ଯୁବତୀ। ଫ୍ୟାସନ୍ ଶୋ ପ୍ରତିଯୋଗିତାରେ ଜୁରିମାନେ ଉପସ୍ଥିତ ରହି ଚୟନ କରିଥିଲେ। ଏହି ଅବସରରେ ଯୋଗ ଦେଇଥିଲେ ବଲିଉଡ୍ ଅଭିନେତା ରାହୁଲ ରୟ ଏବଂ କମେଡିଆନ୍ ସୁନୀଲ ପଲ୍। ପ୍ରଥମ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଆୟୋଜକଙ୍କ ପକ୍ଷରୁ 51,000 ଟଙ୍କା ଅର୍ଥରାଶି ସହିତ ମାନପତ୍ର ଦେଇ ସମ୍ମାନିତ କରାଯାଇଛି।
ଫ୍ୟାସନ ଶୋରେ ଚମକିଲେ ସ୍ୱାମୀ ସ୍ତ୍ରୀ। ଅଭିନବ ବେଶ ପୋଷାକରେ ସଜେଇ ହୋଇ ରାମ୍ପରେ ଚାଲିଲେ ଯୁବକ ଯୁବତୀ।
ମ୍ୟାଡ଼ାମ ଜୟପୁରରୁ ଆସିଛନ୍ତି।
ଏପରିକି ରାମ୍ପରେ ଦେଖିବାକୁ ମିଳିଥିଲା ପାରମ୍ପରିକ ବେଶଭୂଷାର ଝଲକ। ଅବସର ଥିଲା କୋରାପୁଟ ଜିଲ୍ଲା ସଦର ମହକୁମାରେ ପ୍ରଥମ କରି ଅନୁଷ୍ଠିତ ହେଉଥିବା ଫ୍ୟାସନ ଶୋର। ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ସେଲିବ୍ରିଟି ଇଭେଣ୍ଟ ମ୍ୟାନେଜମେଣ୍ଟ ଓ ପ୍ରଡକ୍ସନ ହାଉସର ପ୍ରତିଷ୍ଠାତା ଖୋସଲା ବ୍ରଦର୍ସ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଆକର୍ଷଣ ଥିଲେ 1990 ଦଶକର ବଲିଉଡ ଅଭିନେତା ରାହୁଲ ରୟ।
ତାଳି ହଉ, ଜୋରଦାର ତାଳି ହଉ।
ରାମ୍ପରେ ତାଙ୍କର ଜଲୱା ବେଶ ଆକର୍ଷଣୀୟ ରହିଥିଲା। ଆଉ କମେଡିଆନ ସୁନୀଲ ପାଲଙ୍କ କମେଡିରେ ହସି ହସି ବେଦମ ହୋଇଥିଲେ ଦର୍ଶକ।
जादू की पुड़िया है। इन्हें देखकर पूरा देश और दुनिया कहता है कि यही लोग सबसे बढ़िया है।
ଜିଲ୍ଲାରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ସୁଯୋଗ ଦେବା ହେଉଛି ଏହି ଫ୍ୟାସନ ଶୋ ଆୟୋଜନର ମୂଳ ଲକ୍ଷ୍ୟ। ଶୀତୁଆ ରାତିରେ ଫ୍ୟାସନ ଶୋକୁ ବେଶ ଉପଭୋଗ କରିଥିଲେ ଦର୍ଶକ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।